ବସିବା କିଛି ଅସୁବିଧା ନାହିଁ, କମ୍ପାନୀ ଲୋକ ଆସନ୍ତୁ। ଠିକ ଅଛି, ଚାଲ। इंटरेस्टेड, सिंसियर, 20 साल के अंदर ये सब किया है। छोटा से शुरू किया, ऑनेस्ट, उसका स्टाफ भी सिंसियर, ऑनेस्ट, रेगुलर, सिंसियर, इसीलिए वो डेवलप करता है। हमारा विश्वास है आपका कंपनी और उसका कंपनी, सुभद्रा कंपनी, आपका कंपनी की कंपनी सेरा कंपनी, ओ चमत्कार, दोनों मिलके हमारा भुवनेश्वर का, उड़ीसा का इमेज बढ़ाएगा, वो अनुष्ठान और ऊपर को जाएगा। सबका वो आशीर्वाद, सबको भगवान अल्लाह, जीसु, बुद्ध, जगन्नाथ, लिंगराज, रामेश्वर, माँ दक्षिण लक्ष्मी आशीर्वाद डाल देंगे। ସମସ୍ତେ ଆଶୀର୍ବାଦ ଦେବେ। ପ୍ରଫୁଲ୍ଲ ବାବୁ, ମାଡ଼ି ଚାଲ। Thank you. ଆଜି ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ ଗୋଟେ ଭଲ ଦିନ। ଆଜି ସେରା କମ୍ପାନୀ ଅନୁକୂଲ୍ୟରେ ଏବଂ ସୁଭଦ୍ରା ସାନିଟାରିୟମ ସାନି ପ୍ଲାଜା ଅନୁକୂଲ୍ୟରେ ଗୋଟେ ସୋରୁମ୍ ଖୋଲାଯାଇଛି ଏବଂ ଆଧୁନିକ ପ୍ରଣାଳୀର ଲାଟ୍ରିନ୍ ଯେଉଁ ଉଚ୍ଚ କୋଟିର ହେବ, ଶସ୍ତା ଓ ସୁଲଭ ଓ ସୌନ୍ଦର୍ଯ୍ୟ ଥିବ, ସେରା କମ୍ପାନୀ ବାହାର କରିଛନ୍ତି। ସେଇ କମ୍ପାନୀର ମଡ଼େଲ ଆଜି ସୋରୁମ୍ରେ ଥୁଆ ହେଇଛି ବିକ୍ରି ହେବା ପାଇଁ। ଆଉ ମୁଁ ଆଶା କରୁଛି ଏ ଯେଉଁ ସୁଭଦ୍ରା ସାନିଟାରୀ ଯେଉଁମାନେ ଓନର୍ ଏ ଦୋକାନର, ଅକ୍ଳାନ୍ତ ପରିଶ୍ରମ, ମୁଁ ଦୀର୍ଘ 15-20 ବର୍ଷ ଧରି ଦେଖୁଛି, ରହ ରହ ପରିଶ୍ରମ କରି ଟ୍ରକରେ ମାଲ ଆଣି ଅନଲୋଡ଼ କରି ଷ୍ଟୋର କରି ଭୁବନେଶ୍ୱର 3-4 ଜାଗା ରଖି ଆଜି ଗୋଟେ ଭଲ ସୋରୁମ୍ ଏଠି କରି ଉଦ୍ଘାଟନ କରିଛନ୍ତି। ତାଙ୍କ ଦକ୍ଷତା, ତାଙ୍କ ପରିଶ୍ରମ, ତାଙ୍କର ଯେଉଁ ମୂଲ୍ୟବାନ ସମୟ ଦେଇ, ମନ ଦେଇ, ଶରୀରକୁ ଖଟେଇ ଆଜି ଗ୍ରାଣ୍ଡ ସକ୍ସେସ୍ କରିଛନ୍ତି। ଜଗନ୍ନାଥ, ଲିଙ୍ଗରାଜ, ରାମେଶ୍ୱର ସାମ୍ନାରେ ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ ଜାଗା ଇଏ। ତାଙ୍କ ଆଶୀର୍ବାଦରୁ ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଥିରୁ ଆହୁରି ଉଠନ୍ତୁ, ସାରା କମ୍ପାନୀ ଉଠୁ ଏବଂ ତାଙ୍କ ସହ ସୁଭଦ୍ରା ସହ ଯେଉଁ ସାନିଟାରିୟମ ଅନୁଷ୍ଠାନ ଆହୁରି ଉଚ୍ଚ କୋଟିର ହଉ, ଏଇଆ ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ସୁଲଭ ଦରରେ ପାଆନ୍ତୁ।
ହଁ, ଆଉ ଲୋକ ବି ସୁଲଭ ଦରରେ ପାଆନ୍ତୁ। ଆଉ ଏମାନେ ଯେଉଁମାନେ ଯେଉଁ କରିଛନ୍ତି, ପ୍ରଫୁଲ୍ଲ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ। ତାଙ୍କ ବ୍ୟବହାର, ତାଙ୍କ ଲୋକଙ୍କ ବ୍ୟବହାର, ତାଙ୍କ ଷ୍ଟାଫ୍ ଯେଉଁ ପୁଅ ଝିଅମାନେ ଅଛନ୍ତି ତାଙ୍କ ପାଖରେ, ସୁନ୍ଦର ବ୍ୟବହାର, ବ୍ୟବହାର ଲୋକ ସନ୍ତୁଷ୍ଟ ହେଇ ଆଙ୍କ ପ୍ରତି ଆକୃଷ୍ଟ ହେଇ ଆଙ୍କର ଡେଭଲପମେଣ୍ଟ କରାଉଛନ୍ତି। ମୁଁ ଆଶା କରୁଛି ତାଙ୍କ ବ୍ୟବହାର, ତାଙ୍କ ଷ୍ଟାଫଙ୍କର କର୍ତ୍ତବ୍ୟ ସେମିତି ରହିବ। ଓଡ଼ିଶାର ଗୋଟେ ଅଦ୍ୱିତୀୟ ଅନୁଷ୍ଠାନ ହେଇକି ଏ ଦୋକାନ ରହିବ।
ନା, ଭୁବନେଶ୍ୱରରେ ସମସ୍ତେ ଡାକନ୍ତି ଦୀପୁ ଭାଇ ବୋଲି। 1995 ମସିହାରେ ସୁଭଦ୍ରା ସାନି ପ୍ଲାଜା ଆମେ କରିଥିଲୁ। ସାନ ଭାଇ ପ୍ରଫୁଲ୍ଲର ଏଥିରେ ବଳିଷ୍ଠ ଅବଦାନ ରହିଛି। ପୁଣି ଆମର ଭବିଷ୍ୟତ ବଂଶଧର ଭିତରୁ ଆସିଗଲା ଭବାନୀ ପଟ୍ଟନାୟକ ବୁବୁ ଏବଂ ଛୁଆମାନେ ସମସ୍ତେ, ଆମର ଯେତେ ଷ୍ଟାଫ୍ ଆପ୍ରାଣ ଉଦ୍ୟମ କରିଛନ୍ତି। ଆମେ ଚେଷ୍ଟା କରୁଛୁ ସବୁଠୁ କମ୍ ଦାମରେ କେମିତି ଭୁବନେଶ୍ୱରବାସୀକି ଏ ଜିନିଷ ଯୋଗେଇବୁ। ଗାଧୁଆ ଘର ସରଞ୍ଜାମ ହେଉ, ପାଇପ୍ ଫିଟିଙ୍ଗସ୍ ହେଉ, ଇତ୍ୟାଦି ସବୁ। ଠାକୁରଙ୍କ ଦୟା, ରାମେଶ୍ୱରଙ୍କ ଦୟା, ଲିଙ୍ଗରାଜଙ୍କ ଦୟା, ରଘୁନାଥଙ୍କ ଦୟା, ଜଗନ୍ନାଥଙ୍କ ଦୟାରୁ ଆମର ସରଳତା ଲାଗି ଏ ବ୍ୟବସାୟ ମହାଲକ୍ଷ୍ମୀଙ୍କ କୃପା ପାଇଛି। ଆଜି ସୁଭଦ୍ରା ସାନି ପ୍ଲାଜା ଯେଉଁଠି ବି ପହଞ୍ଚିଛି, ସବୁ କେବଳ ଆମ ଗ୍ରାହକମାନଙ୍କର ଆଶୀର୍ବାଦ ଆଉ ବିଶେଷ କରି ସୁର ଭାଇଙ୍କର, ସୁରେଶ କୁମାର ରାଉତରାୟ, ସବୁବେଳେ ଆମ ପଛରେ ରହିଛନ୍ତି, ଆମକୁ ଉତ୍ସାହ ଦେଇଛନ୍ତି, ଉଦ୍ଦୀପନା ଦେଇଛନ୍ତି। ଆଜି ଆମେ ଏ ସୋରୁମ୍ ଯେଉଁ ପ୍ରତିଷ୍ଠା କଲୁ, ସେରା ସୋରୁମ୍, ତାର ମାଲିକ ମଧ୍ୟ ସବୁବେଳେ ଚାହାନ୍ତି କେମିତି ଭାରତବର୍ଷରେ କମ୍ ଦାମରେ ଲୋକମାନେ ସୁଲଭ ମୂଲ୍ୟରେ ଏ ସରଞ୍ଜାମ ପାଆନ୍ତୁ। କାହିଁକିନା ଏଗୁଡ଼ାକ ମାରୱାଡ଼ିମାନେ ଏମିତି ରଖିଥିଲେ, ଏ ବ୍ୟବସାୟ ଅନ୍ୟ କୌଣସି ଜାତି କରୁନଥିଲେ। ଆମେ ପ୍ରଥମ ଥର ପାଇଁ ଓଡ଼ିଆ ଭାବରେ ଏ ବ୍ୟବସାୟକୁ ପଶିଲୁ। ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଉତ୍ତରୋତ୍ତର ବୃଦ୍ଧି ହେଇ ଚାଲିଛି। ଆମେ ଚାହୁଁଛୁ ଏମିତି ସୁଲଭ ମୂଲ୍ୟରେ ଭଲ ଜିନିଷ, କମ୍ପିଟେଟିଭ୍ ଜିନିଷ ବଜାରକୁ ଆସୁ, ଲୋକମାନେ ଓଡ଼ିଶାବାସୀ ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ।
Boarding completed. Nurture. Discover. Fly with pride.